ହେଉଛି ପ୍ରଭାତ କୁମାର ନାୟକ।
ଘରଟା?
ସୟା ନିଶ୍ଚନପୁର।
ଆଜ୍ଞା, ଆପଣଙ୍କର ଅସୁବିଧା କ'ଣ ହେଇଛି ଯେ ଆଜି ଆସି କାର୍ଯ୍ୟାଳୟରେ ପହଞ୍ଚିଲେ, ଏସ୍ପି କଲେକ୍ଟରଙ୍କ କାର୍ଯ୍ୟାଳୟରେ?
ଅସୁବିଧା ହେଇଛି, ପହଞ୍ଚିଛି, ମୋର ସ୍ତ୍ରୀଟି ଏକରେ ମରିଯାଇଛି। ଦ୍ୱିତୀୟତଃ କଥା, ଛୁଆ ଦୁଇଟା ଅଛନ୍ତି। ଗୋଟେ ଝିଅଟି ମୋର ମା ପାଗଳି ହେଇଯାଇଛି। ପୁଅଟା ମୋର ନିଖୋଜ ହେଇଯାଇଥିଲା, ସେ ବର୍ତ୍ତମାନ ଅକର୍ମଣ୍ୟ ହେଇଯାଇଛି, ଯିଏକି ଚାଲିପାରୁନାହିଁ।
ତ ବର୍ତ୍ତମାନ ଆପଣ ଏଇ ଯେଉଁ କାର୍ଯ୍ୟାଳୟରେ, କଲେକ୍ଟରଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚନ୍ତି, ଆପଣ ବ୍ୟକ୍ତିଗତ କ'ଣ ସମସ୍ୟା କ'ଣ ଲେଖିକି ଦେଇଛନ୍ତି?
ଲେଖିକି ଦେଇଛି ପୁଅ ପାଇଁ ଉତ୍ତମ ଚିକିତ୍ସା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଉତ୍ତମ ଚିକିତ୍ସା ଦରକାର ପୁଅଙ୍କର।
ପୁଅର ଉତ୍ତମ ଚିକିତ୍ସା। ତେଣୁ କରିକି ମୁଁ ଜଣେ ଗରିବ ଲୋକ, ନିଜେ ଯାତାୟାତ ପଇସା ମୋ ପାଖରେ ନାହିଁ କି ରହିକି ଖାଇକି ତାକୁ ବଞ୍ଚାଇବା ପାଇଁ ମୋ କତିରେ ପଇସା ପତ୍ର ବି ନାହିଁ।
ଆଚ୍ଛା, ବର୍ତ୍ତମାନ ଇଏ ପ୍ରକାର ଅବସ୍ଥାରେ ଆପଣ ବର୍ତ୍ତମାନ ଆର୍ଥିକ ଅବସ୍ଥାରେ କିପରି କ'ଣ ଚଳୁଛନ୍ତି?
ମୁଁ ବହୁତ ଦୁଃଖରେ ଚଳୁଛି। କଥା ହେଉଛି, 3000 ଟଙ୍କା ଭତ୍ତା ପାଉଛି, ତିନି ଜଣଙ୍କର 1200, ତାଙ୍କ ଦୁଇ ଜଣଙ୍କର 2400, ମୋର 1000।
ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇଛି?
ହେଇଛି।
କେତେ ପରସେଣ୍ଟେଜ ହେଇଛି?
ଝିଅର ହେଇଛି 75 ଆଉ ମୋ ପୁଅର ହେଇଛି 60।
କିନ୍ତୁ ଆପଣଙ୍କର କହିବା ମୁତାବକ ସିଏ 100% ଡିଜାବଲ୍।
ହଁ।
ମାନେ ସରକାରଙ୍କର ରାଶି ଅନୁସାରେ ପୁରା 100% ପାଇବା କଥା।
ପାଇବା କଥା।
କିନ୍ତୁ ସେ ଏପର୍ଯ୍ୟନ୍ତ 100% ଅର୍ଥ ରାଶି ପାଉନାହାନ୍ତି।
ପାଉନାହାନ୍ତି। ତାପରେ ମୁଁ ମୋତେ କହିଲେ ଯେ ବହୁ ଜ୍ଞାନୀ ବିଜ୍ଞାନୀ କହିଲେ ଯେ ଆପଣ ପୁଣି ଗୋଟେ ଅନଲାଇନ୍ କରନ୍ତୁ। କିନ୍ତୁ ଅନଲାଇନ୍ କଲା ପରେ ପୁଣି ସେ କହୁଛନ୍ତି କ'ଣ ଯେ କି ଦରକାର ପଡ଼ୁନି, ସେ ସାର୍ଟିଫିକେଟ୍ ବି କଟି ଯାଇପାରେ। ତେଣୁ ମୁଁ କରୁନି।
ଆପଣଙ୍କୁ ଏ କଥାଟା କହିଲା କି?
ବାହାରିଆ ଲୋକ ଯିଏ କହୁଛନ୍ତି, ତାଙ୍କ କଥା ଶୁଣିବା କଥା, ଆଉ କ'ଣ।
ଆପଣଙ୍କର ପ୍ରଥମ କଥା ହେଲା, ପ୍ରଥମରୁ ଯେଉଁ ଆପଣଙ୍କର 60% ହେଇଛି, ତାକୁ କ୍ୟାନସଲ୍ କରିକି ଆପଣ ଆଉ ଗୋଟେ ନୂତନ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲେ ସେଟା 100% ବଢ଼ିକି 100% ହେବ। ଆଉ ପ୍ଲସ୍ ଆପଣଙ୍କର ସରକାରଙ୍କ ତରଫରୁ ଯାହା ବି 100% ରାଶି ଆପଣ ପାଇବେ।
ପାଇବି। ହଁ। ପାଇ ମୋର ବି ଘର ବି ନାହିଁ।
ଆପଣ ବର୍ତ୍ତମାନ
ଆଉ ସରକାରଙ୍କ ତରଫରୁ କିଛି ମୁଁ ସୁବିଧା ବି ସେ ପ୍ରକାର ପାଇନାହିଁ।
ଏତେ ଗୁଡ଼ିଏ ସମସ୍ୟାର କାରଣ କ'ଣ?
ଏଗୁଡ଼ାକ ସମସ୍ୟାର କାରଣ ହେଉଛି ମୋ ଭାଗ୍ୟ।
ଏ ସରକାରର କିଛି ଦାୟିତ୍ୱ ନାହିଁ ଆପଣଙ୍କ ପ୍ରତି?
ନା, ଆଉ ଦାୟିତ୍ୱ କାହିଁ? ମୋର ତ ଘର ଖଣ୍ଡେ ବି ଦେଲେନି, ଛୁଆ ଦୁଇଟା ମୋର ରହିବା ପାଇଁ ସ୍ଥାନ ବି ନାହିଁ।
ଆପଣ ତ ସରକାରକୁ ଭୋଟ ଦଉଛନ୍ତି, ଭୋଟ ଦଉଛନ୍ତି। ହଁ, ଭୋଟ ଦଉଛନ୍ତି, ସରକାର ବାଛୁଛନ୍ତି ଆପଣ। ସରକାର ତମକୁ ରୋଜଗାର ଦେବା ଦରକାର, ଶିକ୍ଷା ତମ ପିଲାଙ୍କୁ ଦେବା ଦରକାର, ବସ୍ତ୍ର ଦେବା ଦରକାର, ରହିବା ପାଇଁ ଘର ଦେବା ଦରକାର। ଆପଣ ଏତେ ବୟସ ପର୍ଯ୍ୟନ୍ତ କିଛି ପାଇଲେନି କାହିଁକି? କେଉଁଠି ଅସୁବିଧା ରହୁଛି?
ତେଣୁ ରାଜନୈତିକ ଚାଲ। ଦ୍ୱିତୀୟତଃ କଥା ହେଉଛି, ସେ ଗାଁରେ ମୁଁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲି, କିନ୍ତୁ ବର୍ତ୍ତମାନ ସେ ପ୍ରକାର ନାହିଁ। ଆମର ଖାନଦାନୀ ବୁନିଆଦି ଥିଲା। ତେଣୁ ଲୋକଙ୍କର ଈର୍ଷା ମନୋଭାବ ନେଇ ଆଜି ଏଇ କାର୍ଯ୍ୟ ହେଉଛି।
ନାଇଁ ନାଇଁ, ଏ ପ୍ରକାର ସମସ୍ୟା ପାଇଁ ଆପଣ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ପଞ୍ଚାୟତରେ କାହାକୁ କହିଥିଲେ କି ନା?
କହି କହି ଚାଲିଛି, ଏବେ ବି କହି ଚାଲିଛି। ଆପଣଙ୍କୁ ଯେମିତି କହିଲି, ସମସ୍ତଙ୍କୁ ବି କହି ଚାଲିଛି।
ମାନେ ଆପଣ ଆପଣଙ୍କର ଲଢ଼େଇ ହଁ, ଆପଣ ଆପଣଙ୍କ ଲଢ଼େଇଟା ଜାରି ରଖିଛନ୍ତି, କିନ୍ତୁ ସୁବିଧା କିଛି ଆସିପାରୁ ମାନେ
ସରପଞ୍ଚକୁ ମଧ୍ୟ କହିଛି। ଆସିନାହିଁ। ତେଣୁ ସରପଞ୍ଚକୁ ଏବେ ବି କହିଛି, ସେ ବର୍ତ୍ତମାନ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ତାଙ୍କୁ ବି ମଧ୍ୟ କହିଛି। କାଲି ବି କହୁଥିଲି, ଆମର ଯେଉଁ ପଞ୍ଚାୟତରେ ଯିଏ ରହିଛନ୍ତି, ଇଏ କ'ଣ ଯେ VLW ରହିଛନ୍ତି, ତାଙ୍କୁ ବି ମଧ୍ୟ ଯେ ଭତ୍ତା ଦିଅନ୍ତି। ତେଣୁ ସେମାନଙ୍କୁ କହିଛି। ସେ ମୋତେ କହିଛନ୍ତି ଯେ ଆପଣଙ୍କର ପୁଅର ସାର୍ଟିଫିକେଟ୍, ଝିଅର ସାର୍ଟିଫିକେଟ୍ କହିଛନ୍ତି। ସତ କଥାଟା ମୁଁ କହୁଛି ଆପଣଙ୍କ ପାଖରେ, ଝିଅର ସାର୍ଟିଫିକେଟ୍, ପୁଅର ସାର୍ଟିଫିକେଟ୍ ଆଣିକି ଦିଅନ୍ତୁ, ତେଣୁ ଘର ନିଶ୍ଚିତ ହେବ। କିନ୍ତୁ ସେଇଟା ଖାଲି କଥା କି କାମର ମୁଁ କିଛି ଜାଣିପାରୁନି।
ଆଜ୍ଞା, ତ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବା?
ମୁଁ ଅନୁରୋଧ କରୁଛି, ମୋର ଏକରେ ଘର ବାଡ଼ି ନାହିଁ। ଯେଉଁ ଘର ବାଡ଼ି ଉପରେ ମୁଁ ରହିଛି, ସେଟା ଗ୍ରାମ୍ୟ ଜଙ୍ଗଲ। ଦ୍ୱିତୀୟ କଥା ହେଉଛି, ପୁଅଟି ଏଇ ପ୍ରକାର ହେଇଗଲା, ଝିଅଟି ମଧ୍ୟ ଏଇ ପ୍ରକାର ହେଇଗଲା। ତେଣୁ ମୋର ଆର୍ଥିକ ଅବସ୍ଥା ଶୋଚନୀୟ। ତେଣୁ ମୋତେ ଟିକେ ସହାୟତା ହେଲେ ମୁଁ ଟିକେ ଆଗକୁ ବଢ଼ି ଚାଲନ୍ତି।
ଧନ୍ୟବାଦ।
ହଉ, ଧନ୍ୟବାଦ।